ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ନବଜ୍ୟୋତି ଏଜୁକେୟାର ଆଉ ଗୋଟିଏ ଭିଡ଼ିଓକୁ। ଏ ଭିଡ଼ିଓଟି NRTS ଦେବା ପାଇଁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ, ଯାହାକି ରହିଛି ବିପରୀତାର୍ଥ ବୋଧକ ଶବ୍ଦ, ଯେଉଁଟାକି ତୁମର ଟୋଟାଲ ମାରାଥନ୍ ଟାଇପ୍ର 200ରୁ ଉର୍ଦ୍ଧ୍ୱ ବିପରୀତ ଶବ୍ଦ ଆମେ ଆଜି ଶିଖିବା। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ନୂଆ କରି ଆସିଥାନ୍ତେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ ଯେକୌଣସି ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତେଣୁ ଡେରି ନକରି ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଆରମ୍ଭ କରିବା, ଯେଉଁଠିକି ଅଛି ତୁମର ବିପରୀତ ଅର୍ଥବୋଧକ ଶବ୍ଦ, ଯାହାକି NRTS, ଖାଲି NRTS ନୁହେଁ, ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରଯୁଜ୍ୟ। ଚାଲନ୍ତୁ ଆରମ୍ଭ କରିବା। ତେଣୁ ପିଲାମାନେ, ବିପରୀତ ଅର୍ଥବୋଧକ ଶବ୍ଦ ବହୁତ ସହଜ, ଧ୍ୟାନ ଦେଇକି ଶୁଣ। ପ୍ରଥମରୁ ମୁଁ କହିଚାଲିଛି ଆଉ ମନେ ରଖ, ଯଦି ପାରିବ ନୋଟ୍ କରିନିଅ। ସହଯୋଗ, ସହଯୋଗରେ ଆମେ ଅଯୋଗ କରିଦେଲେ ଆମର ବିପରୀତ ଶବ୍ଦ ହୁଏ ଅସହଯୋଗ। ସେମିତି ସମ୍ପୂର୍ଣ୍ଣ, ଅସମ୍ପୂର୍ଣ୍ଣ, ହଁ, ସେମିତି ସାବଧାନ, ଅସାବଧାନ, ସାମ୍ୟ, ବୈଷମ୍ୟ, ସାଧ୍ୟ, ଅସାଧ୍ୟ, ସିଧାର ବଙ୍କା, ସୁଖର ଦୁଃଖ, ସମ୍ପଦର ବିପଦ, ସାଧାରଣ, ଅସାଧାରଣ, ସମର୍ଥ, ଅସମର୍ଥ, ସ୍ୱାଧୀନ, ପରାଧୀନ, ସ୍ଥିର, ଅସ୍ଥିର, ଅପେକ୍ଷା, ଉପେକ୍ଷା, ତୁମର ଆରୋହଣ, ଅବତରଣ, ଆଶା, ନିରାଶା, ଆପଣା, ପର, ଆସିବା, ଯିବା, ଆରମ୍ଭ, ଶେଷ, ଆଜି, କାଲି, ଆମଦାନୀ, ରପ୍ତାନି, ଆବିଷ୍କାରର ଅନାବିଷ୍କାର। ଆବିଷ୍କାରର କେତେବେଳେ ଉଦ୍ଭାବନ ଲେଖିବ ନାହିଁ, ଆବିଷ୍କାରର ଅନାବିଷ୍କାର, ଆବିର୍ଭାବ, ଆବିର୍ଭାବ, ତିରୋଧାନ, ହଁ, ଆଚାର, ଅନାଚାର, ହଁ, ସ୍ଥିର, ଅସ୍ଥିର, ଉପଯୁକ୍ତ, ଅନୁପଯୁକ୍ତ, ଉପର, ତଳ, ଉତ୍ତର, ପ୍ରଶ୍ନ, ଉତ୍କୃଷ୍ଟ, ନିକୃଷ୍ଟ, ଉପାୟ, ନିରୁପାୟ, କଞ୍ଚା, ପାଚିଲା, କାଳ, ଅକାଳ, କ୍ଲେଶ, ଅକ୍ଲେଶ, ଦିନ, ରାତି, ଦୁଃଖିତ, ଆନନ୍ଦିତ, ଦୁର୍ଭିକ୍ଷ, ସୁଭିକ୍ଷ, ଦୂର, ନିକଟ ବା ପାଖ, ଦୃଶ୍ୟ, ଅଦୃଶ୍ୟ, ଦାତା, ଗ୍ରହୀତା। ଦାତା ମାନେ ଯିଏ ଦିଏ, ଗ୍ରହୀତା ମାନେ ଯିଏ ଗ୍ରହଣ କରେ, ଧନୀ, ଗରିବ ବା ଦରିଦ୍ର। ହଁ, ଧନୀର ଆହୁରି ବି ମଧ୍ୟ ହେବ, ଧନୀର ନିର୍ଦ୍ଧନ, ଧନୀର ମନେ ରଖିଥାଅ ନିର୍ଦ୍ଧନ ବି ହେଇପାରିବ। ଧୀର, ଅଧୀର, ନିଜ, ପର, ନୂତନ, ପୁରାତନ, ନିଶ୍ୱାସ, ପ୍ରଶ୍ୱାସ, ନୂଆ, ପୁରୁଣା, ନୀତି, ଅନୀତି, ନିଦା, ପୋଲା, ପରିଚିତ, ଅପରିଚିତ, ପୁରସ୍କାର, ତିରସ୍କାର, ପାପର ପୁଣ୍ୟ, ପ୍ରତ୍ୟକ୍ଷର ପରୋକ୍ଷ, ପ୍ରତ୍ୟୁଷର ପ୍ରଦୋଷ, ପଛୁଆ, ଆଗୁଆ, ପିତା, ମାତା, ପ୍ରଥମ, ଶେଷ, ପ୍ରସ୍ତୁତ, ଅପ୍ରସ୍ତୁତ, ପ୍ରବେଶ, ପ୍ରସ୍ଥାନ, ବିଶ୍ୱାସ, ଅବିଶ୍ୱାସ, କୃତଜ୍ଞ, କୃତଘ୍ନ, ଏକ, ଅନେକ, ଖରା, ବର୍ଷା, ଖୋଲା, ବନ୍ଦ, ଚିନ୍ତିତ, ନିଶ୍ଚିନ୍ତ, ହଁ, ସେମିତି ଚୂଳ, ମୂଳ, ଛିନ୍ନ, ବିଚ୍ଛିନ୍ନ, ଜନ୍ମ, ଜନ୍ମର ମୃତ୍ୟୁ, ଜଳିଯିବାର ଲିଭିଯିବା, ଜମାର ଖର୍ଚ୍ଚ, ତୁମର ଜୟର ପରାଜୟ, ଶତ୍ରୁ, ମିତ୍ର, ଶୁଣିବା, କହିବା। ସେମିତି ଯଦି ଉପରକୁ ଯିବା, ଅଭିଜ୍ଞ, ଅନଭିଜ୍ଞ, ଉପକାର, ଅପକାର, ଆରୋହ, ଅବରୋହ, ତୁମର ସମ୍ପଦର ବିପଦ, ସତ୍ୟ, ଅସତ୍ୟ ବା ମିଥ୍ୟା ବା ମିଛ, ସନ୍ତୁଷ୍ଟ, ଅସନ୍ତୁଷ୍ଟ, ସାହସୀ, ଭୀରୁ, ଜନ୍ମର ମୃତ୍ୟୁ, ଉତ୍ତୀର୍ଣ୍ଣ, ଅନୁତ୍ତୀର୍ଣ୍ଣ, ମିଥ୍ୟା, ସତ୍ୟ, ଆରମ୍ଭ, ଶେଷ। ସେମିତି ଆବିର୍ଭାବ, ତିରୋଧାନ, ଦୁର୍ଗମ, ସୁଗମ, ଅନିଶ୍ଚିତ, ନିଶ୍ଚିତ, ଶୂନ୍ୟତା, ପୂର୍ଣ୍ଣତା, ଅଗ୍ରସର, ଅନଗ୍ରସର, ଜୀବିତ, ମୃତ, କ୍ଷୟ, ବୃଦ୍ଧି, ହିତ, ଅହିତ, ମହତ, ହୀନ, ଆଲୋକ, ଅନ୍ଧକାର, ତୁମର ଆବିର୍ଭାବ ପୁଣି ତିରୋଭାବ, ବିରାଗ, ଅନୁରାଗ, ନାସ୍ତିକ, ଆସ୍ତିକ, ପଶ୍ଚାତ, ଅଗ୍ର, ତୋର ବାଧ୍ୟ, ଅବାଧ୍ୟ, ଉତ୍ଥାନ, ପତନ। ପିଲାମାନେ, ତାପରେ ଦେଖିବା ତାପର ପେଜରେ କ'ଣ ଅଛି। ପରେ ରହିଛି ଅଧମର ଉତ୍ତମ, ଅବନତି, ଉନ୍ନତି, ଅଗମୂଳ, ଅର୍ଥ, ଅନର୍ଥ, ଅସାଧାରଣ ସାଧାରଣ, ଅନ୍ଧକାର ଆଲୋକ, ସ୍ଥିର ଅସ୍ଥିର, ଆଦର ଅନାଦର, ଲାଭ କ୍ଷତି, ଉଦୟର ଅସ୍ତ, ପ୍ରଚୁର ଅଳ୍ପ, କ୍ଷୁଦ୍ର ବୃହତ୍, ଅପେକ୍ଷା ଉପେକ୍ଷା, ଅନୁକୂଳ ପ୍ରତିକୂଳ। ମନେ ରଖିଥା, ଇମ୍ପୋର୍ଟାଣ୍ଟ ଅଛି ଅନୁକୂଳ ପ୍ରତିକୂଳ, ପ୍ରାନ୍ତ ଆଦ୍ୟ, ଉପାୟ ନିରୁପାୟ, ଆଶୀର୍ବାଦ ଅଭିଶାପ। ସେମିତି ଆମେ ଯଦି ଜାଣିବା ଆବାହକର ବିସର୍ଜନ, ଆନନ୍ଦ ନିରାନନ୍ଦ ବା ବିଷାଦ, ସଦ୍ଗୁଣ ବଦ୍ଗୁଣ, ସୁନ୍ଦରୀ ଅସୁନ୍ଦରୀ, ଉତ୍ସାହ ନିରୁତ୍ସାହ, ପ୍ରଶଂସା ନିନ୍ଦା, ଉଦ୍ୟମ ନିରୁଦ୍ୟମ, ଯୋଗ୍ୟ ଅଯୋଗ୍ୟ, ଭୟ ନିର୍ଭୟ, ବିପତ୍ତି ସମ୍ପତ୍ତି, ନିକଟ ଦୂର, ଧ୍ୱଂସ ସୃଷ୍ଟି, ଆଚ୍ଛାଦିତ ଉନ୍ମୁକ୍ତ, ହତଭାଗ୍ୟ ସୌଭାଗ୍ୟ, ଅବସନ୍ନ ପ୍ରସନ୍ନ, ଅନାହାର ଆହାର, ହସ କାନ୍ଦ। ତେଣୁ ପିଲାମାନେ, ଇଏ ଥିଲା ତୁମର ଏ ପେଜ୍ର। ନେକ୍ସଟ ପେଜ୍ର କ'ଣ ଅଛି ଦେଖିବା। ନେକ୍ସଟ ତୁମର ଅଛି ବୀରର ଭୀରୁ ବା କାପୁରୁଷ, ମୁକ୍ତି ବନ୍ଦୀ, କ୍ଷୁଦ୍ର ବୃହତ୍, ଦିବା ରାତ୍ର, ଜାଣିବା ବା ଜିଣିବା ହାରିବା, ଦିନ ରାତି, ଅମୃତ ବିଷ, ଆହାର ଅନାହାର, ଅଗମୂଳ, ଉଦ୍ବେଗ ନିରୁଦ୍ବେଗ, ଉପକାର ଅପକାର, ଜ୍ଞାନୀ ଅଜ୍ଞାନ। ଜ୍ଞାନୀର ସବୁବେଳେ ମନେ ରଖିଥା ଅଜ୍ଞାନ, ଅଜ୍ଞାନୀ ହେବ ନାହିଁ। ପ୍ରାଚୀନ ନବୀନ, ଆନନ୍ଦ ନିରାନନ୍ଦ, ଗୌଣ ମୁଖ୍ୟ, ସୁଯୋଗ ଦୁର୍ଯୋଗ, ବୁଢ଼ା ଟୋକା, ଶେଷ ଆରମ୍ଭ, ନିଦ୍ରା ଅନିଦ୍ରା, ବ୍ୟବସ୍ଥା ଅବ୍ୟବସ୍ଥା, ସମ୍ଭବ ଅସମ୍ଭବ, କୃତ୍ରିମ ପ୍ରାକୃତିକ, ଗଢ଼ା ଭଙ୍ଗା, ଅସଂଖ୍ୟ ଏକ, ରାତି ଦିନ, ସୁଗତି ଦୁର୍ଗତି, ଜନ୍ମ ମରଣ ବା ମୃତ୍ୟୁ, ହିତ ଅହିତ, ସତେଜ ନିସ୍ତେଜ, ହାଲୁକା ଓଜନିଆ, ଦୁର୍ବଳ ସବଳ, ହାଡ଼ୁଆ ନରମ, ସଞ୍ଜ ସକାଳ। ତୁମର ସେମିତି ଉଦୟର ଅସ୍ତ ଆମେ ଜାଣିଥିଲେ ପୂର୍ବରୁ, ବାଳୁତର ବୃଦ୍ଧ, ଲଳିତ କର୍କଶ, ଜୟ ପରାଜୟ, କର୍ମ ଅକର୍ମ, ଶୂନ୍ୟ ପୂର୍ଣ୍ଣ, ଇହ ପର, ତୋଷ ରୋଷ, ପୂର୍ବ ପଶ୍ଚିମ, ଜ୍ୟେଷ୍ଠା କନିଷ୍ଠା, ଉନ୍ନତ ଅନୁନ୍ନତ, ପାପ ପୁଣ୍ୟ, ଅବର୍ଣ୍ଣନୀୟ ବର୍ଣ୍ଣନୀୟ, ଜ୍ଞାନୀ ଅଜ୍ଞାନ, ନିଅଣ୍ଟିଆ ବଳକା, ମଧୁର ଖଟା, ସୁଖ ଦୁଃଖ, ମର୍ତ୍ତ୍ୟ ସ୍ୱର୍ଗ, ସାର ଅସାର, ପଡ଼ିଆ ଉଠିଆ, ସଅଳ ବିଳମ୍ବ, ପତଳା ମୋଟା, ଜାଣତ ଅଜାଣତ। ତେଣୁ ପିଲାମାନେ, ବହୁତ ଶବ୍ଦ ଅଛି ବା ମ୍ୟାକ୍ସିମମ୍ ଅଧିକାଂଶ ଶବ୍ଦରେ ଅ ଲଗେଇଦେଲେ ସେମାନଙ୍କର ବିପରୀତ ଶବ୍ଦ ହେଇଯାଏ। ତେଣୁ ମନେ ରଖିଥାଅ, ପରୀକ୍ଷାରେ ଯଦି ବି ଏମିତି କିଛି ବିପରୀତ ଅର୍ଥ ଶବ୍ଦ ଗୋଟେ ଆସେ, ତାର ବିପରୀତ ଅର୍ଥବୋଧକ ଶବ୍ଦ ପଚାରେ, ତେଣୁ ଯଦି କିଛି ନ ମନେ ପଡ଼େ, ତାହେଲେ ଅ ଲଗେଇଦେଲେ ବୋଧହୁଏ ପାଖାପାଖି ଉତ୍ତର ଆସିଯାଏ। ତେଣୁ ପିଲାମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ ଏମିତି କିଛି ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଜି ପାଇଁ ଏତିକି। ପୁଣି ଥରେ ଭେଟ ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।